ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ସେ ଥିବେ, ବହୁତ ହି ଖୁସିରେ ଥିବେ ଆଣ୍ଡ ହାପି ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସି ଅଛି। Welcome back to my new vlog. ଢେର ସାରା ଭଲ ପାଇବା ଆପଣମାନଙ୍କୁ। ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ଆପଣମାନଙ୍କର ଚ୍ୟାନେଲ୍, ମୋ ଚ୍ୟାନେଲ୍, ତ ସମସ୍ତଙ୍କର ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ ଆଉ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, କମେଣ୍ଟ ବି କରିବେ ଯଦି ଭଲ ଲାଗୁଥାଏ। ରିତୁ କେମିତି ଲାଗୁଛି ଆପଣମାନଙ୍କୁ ସମସ୍ତେ କମେଣ୍ଟ କରିବେ। ଏତେ ଦୁଷ୍ଟ ହେଉଛି, ଆପଣମାନେ ଆଉ ବିଲିଭ୍ କରିବେନି। ପାଠ ଏଇଠି ପଢ଼ୁଛି, ଦେଖନ୍ତୁ।
ରାତିରେ ପାଠ ପଢି ପଢି ଆଇଲି, ଆଜି ବି ପାଠ ପଢିବି।
ପଣ୍ଡିତ ହେଇଗଲେ କଥା। କାଲି ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ମୁଁ ବାରମ୍ବାର ମନା କରିକି ଛାଡ଼ିଥିଲି, ବାହାନା କରିକି ଆସିବୁନୁ। ଗଲା, ମୋ ମୁଣ୍ଡ ଘୁଞ୍ଚି ବାନ୍ତି ହେଇକି, ମାନେ ଟ୍ୟୁସନ୍ ଯାଇଛି, ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଜାଣିଲେ? ଆଉ ଏଠି ବସେଇକି ଦେଖନ୍ତୁ।
ଟ୍ୟୁସନ୍ ଛୁଟି।
ନନାର ଛୁଟି ହେଲେ କ'ଣ ହେଲା? ତୋରାଣୀ ଗରମ କରିସାରିଲାଣି, ମୁଁ ଭାତ ପାଣି ବସେଇଛି ଏଠି, ଆଉ ଏଠି ପିଉଛି ଚା।
ସିଏ ଯିବନି ମାନେ ମୁଁ ଯିବି।
ହଁ, ନନା ଯେତେବେଳେ ଟ୍ୟୁସନ୍ ଯାଉଛନ୍ତି, ତୁ ଯେତେବେଳେ ଅଧାରୁ କହିକି ପଳେଇ ଯାଉଛୁ। ବିଲେଇ ସାଙ୍ଗେ ଲାଗିନି ତ। ମଙ୍ଗଳା ଠାକୁରାଣୀ ବୋଉ ଆଜି ଯେହେତୁ ମଙ୍ଗଳବାର ଥିଲା, ବୋଉ ପୂଜା କରିସାରିଲାଣି। ତ ପୂଜା କରିକି ସାରିକି ଆସିକି ମୁଁ ଚାହା ପିଉଛି ବସିକି। ତ ଆପଣମାନେ ସବୁ ମର୍ଣ୍ଣିଂରେ କ'ଣ କ'ଣ ସବୁ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ।
ଦେଖିଲୁ ତମର।
ଟେଣ୍ଟ କରନ୍ତିନି ତାଙ୍କର କାଲି 10। ତ ପାଗ ନା ଏମିତି ଦେଉଛି ପୁରାପୁରି, କାହିଁକି ଏମିତି ପାଗ ହେଉଛି? ପୁରା ମେଘୁଆ କରିକି ପାଗ ରଖିଛି।
ମାମା, ଦେଖୁନୁ, ମେଘୁଆ କଲାଇ, ବର୍ଷା ହବ।
ମେଘୁଆ କରିକି ପୁରାପୁରି ରଖିଛି। ଆଉ ମୁଁ ଆଜି ବିନ୍ଧି ବିନ୍ଧି କିଛି ଲଗେଇନି, ଖାଲି ସିନ୍ଦୁର ଟୋପା ଟିକେ ମାରିଦେଇଛି। ନେଲ୍ ପେଣ୍ଟ କ'ଣ ଲଗେଇବି ବୋଲି ଆଜି ଲଗେଇବି ଭାବିଛି, ଆଜି ଲଗେଇବି। କେମିତି ଦେଖାଯାଉଛି ନଖ ଗୁଡ଼ାକ ସବୁ।
ଦେଖୁନୁ, ମୋର ଗୋଟେ ରୂପା ଯୋଉ ଇଏଟା ଅଛି, ସେଟା ଦେଖେଇବି।
ନାଇଁ, ଦରକାର ନାହିଁ, ବସ। ନାଇଁ, ପାଠ ପଢ଼।
ହଉ।
ପାଠ ପଢ଼େ। ଫ୍ଲାୱାର୍ସ ନେମ୍ ଲେଖ, ଫ୍ଲାୱାର୍ସ ନେମ୍ ଲେଖ, ଜଲ୍ଦି ବସ।
ଶୁଣୁ, ଦେଖେଇବି ସେଟା।
ତୁ ପାଠ ପଢ଼, ପଛକୁ ଆଫ୍ଟରନୁନ୍ ଲାଗିବ ନା, ପାଠ ଲେଖ, ପାଠ ଲେଖେ। ତ କାହିଁ ଏମିତି ପାଗ ଫାଗ ସବୁ କରୁଛି? ବର୍ଷା ଫର୍ଷା ଅଛି, ଯଦି ବର୍ଷା ଫର୍ଷା ହେଇଯାନ୍ତା କ'ଣ ହୁଅନ୍ତା? ସେଦିନ ପରଦିନ ଟିକେ ବର୍ଷା ପଡ଼ିଗଲା, କାଲି ଏମିତି ପୁରା ମେଘୁଆ କରି କରି ପାଗ ରଖିଲା ଟିକେ, ପୁଣି ଆଜି ଏମିତି ମେଘୁଆ କରି କରି ରଖୁଛି। ବେକାରିଆ ହେଇଗଲାଣି ପୁରାପୁରି। ଆଉ ଦେହ ନା ଏଥର ଜମା ଭଲ ହେବ, କ'ଣ ଭଲ ହେବ କହୁନାହାନ୍ତି? ସମସ୍ତଙ୍କୁ ପୁରା ଜ୍ୱର ରୋଗ ମାଡ଼ି ବଉଛି ଏଥିରେ, ଆଉ ଦେହ କ'ଣ ଭଲ ହେବ? ଆଉ କ'ଣ କହିବି? ହଜବେଣ୍ଡ ଗଲେଣି ହେରି ଅଫିସ୍, ତ ତାଙ୍କୁ ରୁଟି ଆଉ ବାଇଗଣ ଆଳୁ ଭାଜିକି ଆଜି ଦେଇଦେଇଛି। ଆଉ କ'ଣ କରିବି? ତ ତରକାରୀ ପତ୍ର କେତେ, ଆଳୁ ତରକାରୀ ଇଏ ସେ ତରକାରୀ କ'ଣ କରିବି କେତେ କହୁନାହାନ୍ତି? ତ କାଲି ବି ଆଳୁ ଭାଜିକି ଦେଇ ଦେଇଥିଲି, ଆଜି ଆଳୁ ବାଇଗଣ ମିଶାଇକି ଭାଜିକି ଦେଇଦେଇଛି। ତ ସେ ରୁଟି ଖାଇବେ। ଖାଇବାକୁ ଜମା ମାଗୁନାହାନ୍ତି। ସକାଳେ କିଛି ଖାଇକି ଯାଉନାହାନ୍ତି, ରାତିରେ ମାନେ ନେଇକି ଯାଉଛନ୍ତି। ଦ୍ୱିପହର ଟାଇମ୍ଟା ଯାହା ଟିକେ ଖାଉଛନ୍ତି, ପୁଣି ରାତିରେ ଆସିଲେ ଭାତ ନା ପୁରା ଏତିକି ଯୋଡ଼ିଏ ଭାତ, ଏତିକି ଯୋଡ଼ିଏ ଭାତ ଖାଇକି ଇଏ କରୁଛନ୍ତି। କ'ଣ କରିବା? ତ ପାଣି ତାତିଗଲାଣି, ମୁଁ ଆଉ ଚାଉଳ ପକେଇଦେଇ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଏବେ ଚାଉଳ ପକେଇ ସାରିଲାଣି। କାହିଁ ନେଉଛୁ?
ଆଉ ଲଗେଇଲୁ ଭିଡ଼ିଓ।
ବିଲେଇ ସାଙ୍ଗେ 24 ଘଣ୍ଟା ନାଟକ ରହୁଛି। ପାଠ ଲେଖ କହିଲେଣି, କେତେବେଳେ କହିଲେଣି ତୋତେ? ଚାଉଳ ପକେଇ ସାରିଲାଣି। ତ ଟିକେ ଦିନ ଯାଉ କେମିତି କ'ଣ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଯେଉଁ ସୋଦୁଅରେ କେକ୍ ବନେଇବି, ତ ସେଥିରେ ସୋଦୁଅ ନେଇଛି। ସୋଦୁଅରେ ଏଠି ଗାଜର ମୁଁ ୟାକୁ ଗ୍ରେଟ୍ କରିକି ଥୋଇଥିଲି, ତ ଗାଜର ଗ୍ରେଟିଂ କରିକି ଆଉ ଏଥିରେ ମୁଁ ନେଇଛି ଆଳୁ, ପିଆଜ ଆଉ କଞ୍ଚା ଲଙ୍କା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ତା ଦେହରେ ଟିକେ ଲୁଣ ବି ଆଡ଼୍ କରିଛି, କାହିଁକିନା ସୋଦୁଅ ଯେହେତୁ 2 ଦିନର ହେଲାଣି, ଟିକେ ଖଟା ହେଇଯାଇଥିବ, ତ ମୁଁ ଟିକେ ଲୁଣ ପକାଇ ଦେଇଛି ଆ ଦେହରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଆପଣଙ୍କ ଖୁସିରେ ଆପଣ ଯଦି ଭୃସୁଙ୍ଗା ପତ୍ର ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ, କିଛି ଦରକାର ନାହିଁ। ତ ମୁଁ ଭୃସୁଙ୍ଗା ପତ୍ର ଏଠି ଆଡ଼୍ କରିନି, ନହେଲେ ଭୃସୁଙ୍ଗା ପତ୍ର ପକାଇଲେ ବି ଭଲ ସ୍ମେଲ୍ ଆସିବ। ତ ଭୃସୁଙ୍ଗା ପତ୍ର ବି ଆପଣ ଚାହିଁଲେ ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଆଡ଼୍ କରିଦେଇଛି ଏବେ ତେଲ। ତ ତେଲରେ ଆଡ଼୍ କରିବା ଆମେ ବ୍ୟାଟର। କଡ଼େଇ ଗରମ ହେବା ପରେ ଆପଣମାନେ ବ୍ୟାଟର ଜାଡ଼ିବେ, କାହିଁକିନା ନହେଲେ ଆଉ ଉଠିବନି କଡ଼େଇରୁ ଇଏଟା। ଆଉ ତେଲଟାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ ଏମିତି ଧରିକି। ତ ଏଠି ଦେଖନ୍ତୁ, ଗ୍ୟାସ୍କୁ ପୁରା ମୁଁ ଫ୍ଲେମ୍ ପୁରା ସ୍ଲୋ ଲୋ କରିଦେଇଛି, କାହିଁକିନା ଧୀରେ ଧୀରେ ସେଇଟା ପାଚିବ, ନହେଲେ ଉଠିବନି, ମାନେ ସିଝିବନି। ତ ତାକୁ ଏବେ ଘୋଡ଼େଇ ଦେବା ଆମେ। ସେ ଘୋଡ଼ିକି ଆଉ ଦେଖନ୍ତୁ, ପୁରା ତଳ ପଟ ସାଇଡ଼୍ଟା ପୁରା ହେଇଗଲାଣି ଏଇଟା। ଦେଖନ୍ତୁ, ମନକୁ ଆପେ ଉଠି ଯାଉଛି, କିନ୍ତୁ ଉପର ଦେଖନ୍ତୁ କଞ୍ଚା ଅଛି ନା, ସୋଦୁଅ ଦେଖାଯାଉଛି ଉପର। ତ ଏଇଟାକୁ ମୁଁ ଟିକେ ବାଗେଇକି କାଢ଼ିଦେବି।
ନ କାଢ଼ିଲେ କ'ଣ ହେବ ନା। ତ ଦେଖନ୍ତୁ, ମୁଁ ଲେଉଟେଇ ଦେଲି ଏବେ ତାକୁ, କେତେ କ୍ରଞ୍ଚି ହେଇଛି ଏଇଟା। ତ ଏଇଟା ଆରପଟ ସାଇଡ଼୍ଟା ଏମିତି ଟିକେ କଲର୍ ହେଇଯିବ, ପୁରାପୁରି ହେଇଯିବ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଲା। ତ ଏବେ ଲେଉଟେଇ ଦେବା ତାକୁ, କେମିତି ହେଲାଣି ଦେଖିଦେବା ତାକୁ। ଓ ନୋ, ପୁରା ଲେଉଟେଇଲା ବେଳକୁ ନା ଭାରି କଷ୍ଟ। ମାଇ ଗଡ଼୍, ଦେଖନ୍ତୁ କେତେ ସୁନ୍ଦର ସେ ପୁରା କେକ୍ ବନିଯାଇଛି। ତ ଚାଲନ୍ତୁ, ଆପଣଙ୍କୁ କାଟିକି ଖାଇଲା ବେଳେ ଦେଖେଇବି। ପୁରା କେକ୍ ପୁରା ରେଡ଼ି ହେଇଗଲାଣି ମୋର, କେତେ ସୁନ୍ଦର ଦେଖାଯାଉଛି। ବଡ଼ ସାଇଡ଼୍ ଯାକ ପୁରା ବଢ଼ିଆ ସେ ତିଆରି ହେଇଛି। ତ ଏବେ ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ସଫ୍ଟ ହେଇଯିବ, ମାନେ ଟାଣ ହେଇଯିବ, ତ ଭଲ ଲାଗିବ ନା। ଭିତର ଟିକେ ମାନେ ଯେହେତୁ ବହୁତ ହେଇଛି, ତ ଟିକେ ଇଏ ଲାଗିବ। ତ ଏମିତି ବନେଇବେ ଆପଣମାନେ, ଖାଇବେ, ବହୁତ ହି ଟେଷ୍ଟି। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖୁଛି।
ମାମା।
ଗଲ।
ଦହିବରା ରସୁଣ ପକେଇଲେ।
ହଁ, ଦହିବରା ରସୁଣ ପଡ଼େନି ଆଉ କ'ଣ ପଡ଼େ? ରିତୁ ଏଠୁ ଖାଉଛି, ଦେଖନ୍ତୁ ଦହିବରା। ଦେଖନ୍ତୁ କେତେ ବନେଇଛି। ଖାଇଯା, ଖାଇଯା। ଏଇନା ବରା, ଚପ, ଘୁଗୁନି ଖାଇଥିଲା। ସକାଳେ ପିଠା ଦେଲି, ପିଠା ଖାଇନଥିଲା ଜମାରୁ। ଓ କ'ଣ ଏମିତି କରିଛି ରେ? ଖାଲି ରସୁଣିଆ ରସୁଣିଆ ଲାଗୁଛି।
ଶଙ୍କରା ନୁହଁ।
ବେକାରିଆ ଲାଗୁଛି, ରାଗ ପ୍ରବଳ। ହୁଁ, ପ୍ରବଳ ନା। ମୋ ହାତ ଯାକ ହେଇଗଲା। ରସୁଣ ବହୁତ ଦେଇଦେଇଛି ବୋଧେ, ତ ଏଇ ଯୋଉ ରସୁଣ ଲାଗୁଛି।
2 ତିରିକି।
2 ତିରିକି 6, ମତେ ଟିକେ ଧ। ଏଇଠି ଦେଖନ୍ତୁ, ଛୋଟ ସ୍କୁଲ ଯାଇଥିଲେ ତ ସ୍କୁଲ ଆସିକି ନାଦି ଲାଗିଛନ୍ତି। ନାଦି। ତ ରୋଷେଇରେ ଆଜି ଭାତ ବସିଛି, ମୋର ଭାତ ହେଇନି ଏପର୍ଯ୍ୟନ୍ତ ବି। ତ ଭାତ ରାନ୍ଧିବି, ଡାଲି ଟିକେ କରିବି। ଦିଦି କଦଳୀ କାଟିଛନ୍ତି, କଦଳୀ ଭଜା ହେବ। ଆଉ କ'ଣ ହେବ ଏପର୍ଯ୍ୟନ୍ତ ଜଣା ନାହିଁ, ଯାହା ହେବାର ଥିବ ହେବ। ତ ପିଠା ଆଗ ଖାଇ ନେବୁ ଏବେ, ଗରମ ଗରମ ଏମିତି ଖାଇବାକୁ ଟିକେ ଭଲ ଲାଗିବ। ଟିକେ ଥଣ୍ଡା ହେଇଯାଉ, ନହେଲେ ଭିତରେ ଟିକେ ଟାଣ ଟିକେ ହେଇଗଲା ପରେ, ପବନ ବାଜିଲା ପରେ ତ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣଙ୍କୁ ଖାଇଲା ବେଳେ ଦେଖେଇବି। ତ ଚାଲନ୍ତୁ, ରୋଷେଇ ବୋଷେଇ ସାରି ପୁଣି ବହୁତ ଗୁଡ଼ିଏ କାମ ରହିଯାଉଛି। ଝରକାଟା ଖୋଲା ହେଉନି ଯେ ପୁରା।
ମାମା ଦେ, ମୁଁ ଘୁଗୁନି ଆଣିଥିଲି ଏଠି, ତମେ ଖାଇଲ।
ଆମର ବି ଘୁଗୁନି ଥିଲା।
ଖାଇବୁ ତୁ?
ତମେ କଣ ଜାଣିଥିବ, ଜାଣିବ ତ କରି ତମେ ନ ଆଣିଥିଲେ ଆମେ ଚିନି ପାଣି ଖାଇ ଦେଇଥାନ୍ତୁ।
ଆମେ ଶୁଖିଲା ଲୁଣ ବଳି।
ଆମେ ସେଇ ଯୋଉ ଆଳୁ ପକେଇକି ପିଠା କରିଦେଇଥିଲୁ।
It is
ତମ ରୁମ୍।
ନାଇଁ, ମୁଁ ସେଇ ବରା ଆଳୁ ନାଇଁ, ଅନ୍ତର ନାଇଁ।
କାହାର ବରା
ବଡ଼ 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 କଥା ଆଉ।
ଘର
ବାହାର।
ଚୁପ୍ କିନି ଗଲ, ପିଟି ଦେବି ନହେଲେ ଆଇଲେ ମୁଁ ଧରିଦେବି ତୋତେ।
ମୁଁ ଧରିଦେବି।
ନାଇଁ, କଣ ବାହାର ଯାଇଯିବି ନାଇଁ, ଘରକୁ ପାଣି ଗରମ ଅଛି, ଗାଧୋଇ ପଡ଼େ। ହଁ।
ଯିବ, ଯାଉନ ଯା।
ମଟର।
ସବୁ ଇଏ ଗଲା ରଖୁଛନ୍ତି ଟାଣ। ବୋଉ, ଆଳୁ ପକା ପିଠା ଖାଇବେନି?
ଥୋଇଛି।
ଏଥିରେ ଆଉ ଟିକେ ଲୁଣ ପକେଇଦେଲୁନି କି?
ଆଳୁ ପକେଇଛି, ଆଳୁ ପକେଇଛି।
ଯୋଉ ସୋଦୁଅ ଭିତରେ ଯୋଉ ରହିଯାଉଛି, ଅଲଣା ଅଲଣା ଲାଗୁଛି।
ପରିବାଟା ମିଶୁଛି ପୁଣି ନା?
ହୁଁ, ପରିବା।
ବିଲେଇ କାମୁଡ଼ିଲେ ଯିବ 7ଟା ନାଇଲେ ଇଞ୍ଜେକ୍ସନ୍ ନେଇକି ଆସିବ ଯାଇକି। ହେଲା, ସେଥିରେ କ'ଣ ଅଛି? ହଁ, ସେ ରାଗି ଅଛି ତ ଦବ ଦାନ୍ତ ସବୁ ଗୁଜୁରି ଗୁଜୁରି ଦାନ୍ତ କରିଛି। ଏ ଦେଖ, ବୋଉ କମଳକୁ କେମିତି ଭିଡ଼ିଲା ନା। କି କିରେ ବଦମାସ ବିଲେଇଟା ନା ତୁ ଚିରିଲା।
ସେ ତ
ନାଇଁ, କାମୁଡ଼ି ଦବ, ରାଗିକି ଅଛି।
କିଛି ହଉନି।
ମତେ କଣ ଆଉଛି ହେଲେ ଘାଣ୍ଟି ଗୁରାକ। କିଏ କରିବ? ଦେଇ ହେବ।
ଟିକେ।
ନାଇଁ, ଦେଇ ହେବନି। ମୁଁ ତ ଘାଣ୍ଟିଲି ଯେ ଧାନଟା କେମିତି ହେଲା ଦେଖୁନୁ। ବୋଉ ଆଇଲେ ଭଲ ଘାଣ୍ଟିବ। ହଉଛି, ଜଲ୍ଦି ଆହାରି ସେ କହିକି ବାହାରି ଜଲ୍ଦି। ଆଉ ଟ୍ୟୁସନ୍ ଗଲାବେଳକୁ ସବୁଦିନ ଇଏ ବାହାରି ପଡୁଛି ତୋର। ସେଥିରେ ପୁଣି ପାଠ ଲେଖି ତୁ ଶୋଇଲୁ, ନନା ପାଠ ଲେଖିଲେ କେତେ କାମ ନନା କରିକି ଟ୍ୟୁସନ୍ ବାହାରିଲେଣି। ଓ ସୁପ୍ରି ମା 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 ଓ, ଆରେ କ'ଣ ଠିଆ ହେଇଥିବୁ ନା କ'ଣ ଯେ? ଋତୁ ଦେଖନ୍ତୁ କେଡ଼େ ବଡ଼ ମୁହଁ କରିଛି। ଗଧ ଏବେ ଜମା ପାଠ ପଢ଼ିବାକୁ ମଙ୍ଗୁନି। କାଲି ଟ୍ୟୁସନ୍ ବାନ୍ତି ବାହାନା କରିକି ପଳେଇ ଆସିଲା, ଆଜି ପୁଣି କାନ୍ଦୁଛି ମୁଁ ଯିବିନି। ନାଇଁ, ତା ପାଇଁ ହଷ୍ଟେଲ ବ୍ୟବସ୍ଥା ତ ଆଉ ଏଠି ରହିବନି ସେ। ଠିକ୍ ତା ବାବା ଯାହା କହୁଛନ୍ତି, ପାପା କହୁଛନ୍ତି ତାକୁ ନେଇ ହଷ୍ଟେଲରେ ଛାଡ଼ିଦେବେ, ସେଇଠି ପଢ଼ିଥିବ ଗଲା। ପାପା ମାମା ସେଠି କେହି ନଥିବେ, ସେଠି ଶୁଣିବାକୁ କେହି ନଥିବେ। ଯଦି ପଚ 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 ମାନେ ମାଡ଼ ସାଇଜ୍ ହେଇକି ବାଜୁଥିବ ସେ। ସ୍କୁଲ ଟ୍ୟୁସନ୍ ସବୁ ସେଇଠି କରିବ। ଘୋଷାଡ଼ି ନାଇଁ, ଟ୍ୟୁସନ୍ କରୁନାହାନ୍ତି, ନାହିଁ କରୁଛନ୍ତି। ତା ଭିତରେ ଟିଚର ମାନେ ଟ୍ୟୁସନ୍ କରିକି କଷ ବାଡ଼ିଆ ଦେଉଛନ୍ତି। ତାପରେ ସାଇଜ୍ ହେବ ସେ ଜାଣିବ। ତା ଘରେ ଗେଲ ଅବସରରେ କେଉଁଠି ଭଲ ଲାଗୁଛି? ଆଉ ଯାହା ଜ୍ୟାକେଟ୍ ପଛରେ ସଜାଡ଼ିବୁ ଚାଲେ ଚଲ। ସବୁଦିନ ଗଲାବେଳକୁ ଗୋଟେ କାନ୍ଦଣା ଦେଖାଉଛି। କେଉଁଦିନ ଗୋଟେ ଗଲା ହାରି କେତେ ଦିନ ଯେ ଗୋଟେ ବୁଲିବାକୁ, ସେ ଆଉ ଟ୍ୟୁସନ୍ ଯିବାକୁ ମନ ହଉନି ଟୋଟାଲି। ସବୁଦିନ ବାହାନା ବାଜି ବାହାର କରିଦେଉଛି ଆଉ କ'ଣ। ଆଉ ତୁ ସିଆଡ଼େ ବୁଲିବାକୁ ଯାଇଥିଲୁ, ନନା ପୁଣି ଏକୁଟିଆ ଟ୍ୟୁସନ୍ ଯାଉଥିଲେ ନା ନାଇଁ କହିବୁ ତି? ହଁ, ଯିବନି? ହଁ, ଯେତେବେଳେ ଯିଏ ଯିବ, ଯାହା କାମ ଯେତେବେଳେ ପଡ଼ିବ ସିଏ ତାର ଯିବ ସେତେବେଳେ, ଆଉ ଜଣେ ଯିଏ ରହିବ ସେ ଟ୍ୟୁସନ୍ ଯିବ ଆଉ କ'ଣ। ଯା, ମାଡ଼ ଗୋଡ଼ ହେବନି, ଧୀରେ ସୁସ୍ଥେ ପାଠ ଲେଖିବୁ। ମୁଁ ଫୋନ୍ କରିକି ନା ତାକୁ କହୁଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଟାଇମ୍ ହେଲାଣି 4ଟା। ରିତୁକୁ ମୁଁ ଟ୍ୟୁସନ୍ ଛାଡ଼ି ଦେଇ ଆସିଲିଣି। ଶୋଇଥିଲା ରିତୁ ଆଜି ଟିକେ, କାହିଁକିନା ଖାଇକି ଟିକେ ନା କ'ଣ ବାନ୍ତି କରିଦେଇଥିଲା। କାହିଁ ଏମିତି ହେଉଛି ମୁଁ ବି ଜାଣିପାରୁନି। ଭାବୁଛି ଡକ୍ଟର ନେଇ ଦେଖେଇଦେବି କେଉଁ ଯୋଗୁଁ ଏମିତି ହେଉଛି ବୋଲି। ଏଇଟା ଟୁବାଟା ନୁହଁ, ଏମିତି ପୁରା ଏମିତି ଉଠିଯାଉଛି। ମୁଁ କେବେ ଏମିତି ମାନେ ଇୟରିଙ୍ଗସ୍ ପିନ୍ଧିନଥିଲି, କିନ୍ତୁ ବାଧ୍ୟ ହେଇକି ଆଣିବାକୁ ପଡ଼ିଲା। ଗୋଲ୍ଡର ମାନେ ଯେଉଁ ଆର ଯେଉଁ ଅଲଗା ପ୍ରକାର ପିନ୍ଧୁଥିଲି ନା, ସେମିତି ଆର କିଛି ନଥିଲା। ତ ଆଜି କହୁଥିଲି ନେଲ୍ ପଲିସ୍ଟା ଲଗେଇଦେବି, ଯାଉଛି ନେଲ୍ ପଲିସ୍ଟା ଲଗେଇବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଏବେ ମୁଁ ଏଇ ନେଲ୍ ପଲିସ୍ଟା ଆଣିଛି, ଯେଉଁଟାକି ମୁଁ ମାଉସୀ ଘରୁ ଆଣିଥିଲି ଏ ନେଲ୍ ପଲିସ୍ଟା। ତ ଏଇଟା ଟିକେ ତ ନଖରେ ଲଗେଇଦେବାକୁ। ବହୁତ ଦିନ ହେଲାଣି ନେଲ୍ ପେଣ୍ଟ ଲଗେଇ ଲଗେଇ ବୋଲି ବହୁତ ହେଳାରେ ଲଗଉନି, ନହେଲେ ଲଗେଇଲେ ବି ଲଗେଇ ହେଇଯାନ୍ତା। ତ ରିତୁ ନା ଶୋଇଥିଲା, ଶୋଇକି ଉଠିକି ବାନ୍ତି ବାନ୍ତି କ'ଣ କଲା, ଆଉ ତାକୁ ମୁଁ ଭାବିଛି ଟିକେ ଡକ୍ଟରଙ୍କ ପାଖକୁ ନହେଲେ ଦେଖେଇଦେବି, କାହିଁକି ନା ନୟାଗଡ଼ରୁ ଆସିଲା ପରଠୁ ନା ଆଉ ଟୋଟାଲି ତା ଦେହ ଭଲ ରହୁନି। ସେବେଠୁ ପୁରା ମାନେ ସେବେଠୁ ଆସିଲା ଥଣ୍ଡା ଜ୍ୱର ଇଏ ଏମିତି ହେଲା, ପୁଣି ବାନ୍ତି ଫାନ୍ତି ଏଗୁଡ଼ା କ'ଣ କରୁଛି। ତ ସବୁ ତାଙ୍କର ପୁରା ଆଜି ପୁଣି ଆସିଲାଣି, ପୁରା ଗହଳି, ପୁରା ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ, ବହୁତ ହି ଗହଳି ଅଛି। ତ ଏବେ ଶୋଇଥିଲା, ଶୋଇକି ଉଠିକି କହୁଛି କି ମୁଁ ଟ୍ୟୁସନ୍ ଯିବିନି, ମୋ ଦେହ ଭଲ ଲାଗୁନି, ମୁଁ ଟ୍ୟୁସନ୍ ଯିବିନି, ଏମିତି ହେଉଛି। କାନ୍ଦିଲା ଯେତେକ, ମାନେ ଟ୍ୟୁସନ୍ ଯେଉଁ ଗଲାନି କେତେ ଦିନ ଛାଡ଼ରା ହେଇଗଲା, ଭାବୁଛି ସେଥିଯୋଗୁଁ ବୋଧେ। ତ ମ୍ୟାନେଜ୍ କରିବାର ସେ ଜିନିଷ, କିନ୍ତୁ ସବୁ ଜିନିଷରେ ଖାଲି ଏବେ ଗୋଟେ କାନ୍ଦୁଛି। ଆଉ କାଲି ବି ବହୁତ ବାଡ଼େଇଛି ମୁଁ, ଏତେ ବାଡ଼େଇଛି ନା ଆପଣମାନେ ବିଲିଭ୍ କରିବେନି। ଆଉ ଛାତ ଉପରେ ଯାଇକି ଲୁଚିକି, ମାନେ ପାଠ ପଢ଼ିଲା ବେଳକୁ ତ ଦେହ ଖରାପ ହେଇଯାଉଛି, କିନ୍ତୁ ବୁଲିଲା ବେଳକୁ ଦେହ ଖରାପ ହେଉନି। ତ ବହୁତ ବାଡ଼େଇଲି। ତାପରେ ସେଠୁ ଲୁଚିକି ଯାଇକି ବସିଲା ଆମ ଭାଇଙ୍କ ପାଖେ ଦୋକାନରେ। ମୁଁ ଡାକିଲି, ସେଠି ଯାଇକି ଆସିଲାନି ଜମା, 7ଟା ରାତିରେ ଯାଇକି ଆସିଲା। ଆଉ କ'ଣ କରିବି କୁହନ୍ତୁ? ଜମା ଏମିତି ନଥିଲା ଋତୁ, ବହୁତ ହି ବଢ଼ିଆ ମାନେ ପଢ଼ିବା, ଆପଣମାନେ ବି ଶୁଣିଥିବେ, ବହୁତ ହି ବଢ଼ିଆ ପଢ଼ିବା, ସବୁ ଜିନିଷରେ ଇଣ୍ଟରେଷ୍ଟ ତା'ର। ଖାଲି ଲେଖିବାକୁ ଟିକେ କାନ୍ଦେ, ନହେଲେ ବହି ଆପଣ ଯଦି ବହି ଦେଇଥିବେ ପଢ଼ିବାକୁ କି ଯଦି ମୋବାଇଲ ଫୋବାଇଲ ପଢ଼ଉଥିବେ ନା, ଦିନ ଯାକ ସେମିତି ବସିଥିବ ବି ତା ମନ ଦୁଃଖ ନାହିଁ ଟୋଟାଲି ପଢ଼ିବାରେ। କିନ୍ତୁ ଏବେ ନା ଏମିତି ହେଲାଣି, ଗାଁକୁ ଆସିବା ପରଠୁ ମାନେ ଟୋଟାଲି ଆଉ ମୁଁ ଟାଇମ୍ ଦେଇପାରୁନି ତାକୁ ପଢ଼ାପଢ଼ିରେ। ଆଉ ସେଥିରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ସେତେବେଳେ ଦୁଇ ଟାଇମ୍ ପୁରାପୁରି ମୁଁ ଖୋର୍ଦ୍ଧାରେ ରହିଲା ବେଳେ ରୋଷେଇ ସରିଲା ପରେ ଆଉ କିଛି କାମ ନାହିଁ, ଦୁଇ ଟାଇମ୍ ପୁରାପୁରି ମୁଁ ତାକୁ ପଢ଼ାଏ। ଆଉ ମର୍ଣ୍ଣିଂରୁ ଉଠିଲା ମାନେ ଖାଇ ପିଇ ସାରିକି ତାକୁ ପଢ଼େଇବି, ତାପରେ ରୋଷେଇବାସ କରିବି। କି ହଜବେଣ୍ଡ ଯଦି ନେଇକି ଯାଉ, ଟିଫିନ୍ ନେଇକି ଯିବେ ଯେଉଁଦିନ, ସେଦିନ ଜଲ୍ଦି ରୋଷେଇ କରିଦେବି। ରୋଷେଇ କରିକି ମା ପୁଅ ଯାକ ଜଲ୍ଦି ଜଳଖିଆ ଖାଇଦେବୁ। ଜଳଖିଆ ଖାଇକି ତାକୁ ଦିନ ଯାକ ପୁରା ପଢ଼େଇବି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ପଢ଼େଇବି। ତାପରେ ଯିବ ତଳକୁ ଟିକେ ଖେଳିବାକୁ। ତାପରେ ଆସିଲା ପରେ ସେଠୁ ଉପରେ ଖାଇବା ପିଇବା ଦୁଇ ଜଣ ଯାକ କରିବୁ, ଦ୍ୱିପହର ଟିକେ ଶୋଇବ। ପୁଣି 4ଟା ବେଳକୁ ଯିବ ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ ସନ୍ଧ୍ୟାବେଳେ ପୁଣି ଇଭିନିଂରେ ଯେମିତି ପଢ଼ିବା କଥା ପଢ଼ିବ। ଆଉ ବହୁତ ଗୁଡ଼ାଏ ଜିନିଷ ମାନେ ଯେଉଁଗୁଡ଼ା ତା ଏଜ୍ର ପିଲା ଜାଣିବା କଥା ନୁହଁ, ସେଗୁଡ଼ା ସବୁ ସେ ଜାଣିଥିଲା। ସେତେବେଳୁ ସବୁ ଜାଣିଥିଲା ଅଲରେଡ଼ି। ମାନେ ଆପଣ ଯାହା ବି ପଚାରିବେ, 10 ଗୋଟେ ଯାଏଁ ଟେବଲ୍ କମ୍ପ୍ଲିଟ୍ କରିଦେଇଥିଲା। ଆଉ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏଗୁଡ଼ା ସବୁ ସବୁ, କୌଣସି ଜିନିଷ ବାକି ନଥିଲା ତା'ର। ଏଗୁଡ଼ା କ'ଣ? ଓ ସରି ସରି, ଖଟର ଏଇଟା ଦେଖାଯାଉଛି। ମୁଁ କହୁଛି ମୋବାଇଲଟା ସ୍କ୍ରାଚ୍ ହେଇଯାଇଛି ନା କ'ଣ ମୋର। ତ ସେଟା ସେ ବୁଝୁନି ଯେ ପଛରେ ପରିସ୍ଥିତି କ'ଣ ହେବ ପାଠ ନ ପଢ଼ିଲେ। ଏଇନା ଖେଳରେ ଖାଲି କହୁଛି ଖେଳିକି ଟାଇମ୍ ପାସ୍ କରିଦେବି। ଆଉ ମାନେ ତାପରେ ଲାଇଫ୍ର ନା ବଡ଼ ଡ୍ରିମ୍ ମୋର ଗୋଟେ ଥିଲା ଜବ୍ କରିବା, କିନ୍ତୁ ସେଇଟା ନିଜ ହେଳା ପାଇଁ ବି ମୁଁ ଆଜି ଯାଏଁ ଫୁଲଫିଲ୍ ସେଇଟା କରିପାରୁନି ମୋର। ଆଉ ଯେଉଁଠି ବି ମୁଁ ଯେତେଟା ଦେଖିଛି, ମୁଁ ସିଲେକ୍ସନ୍ ହେଲା ବେଳକୁ ମୋତେ ସେ ଜବ୍ ପସନ୍ଦ ଆସୁନଥିବ। ମୁଁ ଯାଇଛି, ମ୍ୟାରେଜ୍ ପରେ ବି ମୁଁ ଦୁଇ ତିନିଟା ଜାଗା ଯାଇଛି, କିନ୍ତୁ ସେଇଟା ସାଟିସ୍ଫାକ୍ସନ୍ ହେଇନି ମୋତେ। ତ ରାଇଟ୍ ହ୍ୟାଣ୍ଡରେ ଟିକେ ଲଗେଇଦେବି, କାହିଁକିନା ମୁଁ ଏପଟେ ଏଥିରେ ଏତେ ବଡ଼ ବଡ଼, ଆପଣ ଜାଣିନାହାନ୍ତି, ମୁଁ କଲେଜରେ ପଢ଼ିଲା ବେଳେ ନା ଏ ଲେଫ୍ଟ ହ୍ୟାଣ୍ଡରେ ଏତେ ବଡ଼ ବଡ଼ ନଖ, ରାଇଟ୍ ହ୍ୟାଣ୍ଡରେ ଏତେ ବଡ଼ ବଡ଼ ନଖ ରଖିଥିଲି। କିନ୍ତୁ ଏବେ ନା ଆଉ ମ୍ୟାନେଜ୍ କରି ହେଉନି। ବାସନ ଫାସନ ସବୁ ଧୁଆ ଧୁଇ କଲାବେଳକୁ, ଘର କାମ କଲାବେଳକୁ, ସେ ମନ ମନ ଲୁଗା ସଫା କଲାବେଳକୁ ଫାଟି ଯାଉଛି, ଆଉ ସେଗୁଡ଼ା ରଖି ହେଉନି ଟୋଟାଲି। ତ ଆପଣଙ୍କୁ ପୁରା ଲଗେଇ ସାରିକି ଫାଇନାଲ୍ ଲୁକ୍ ଦେଖାଉଛି କେମିତି ଦେଖାଯାଉଛି। ତ ଏବେ ଦେଖନ୍ତୁ, ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ଏପଟେ ନଖ ଟିକେ ଟିକେ ରହିଲେ ନା ଫିଙ୍ଗର ଗୁଡ଼ା ବଢ଼ିଆ ଦେଖାଯାଏ। ତ ଚାଲନ୍ତୁ, ନେଲ୍ ପଲିସ୍ ଲଗା ମୋର ସରିଗଲା। ଆଉ ତ ଠିକ୍ ଅଛି, ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯିବ ଆପଣଙ୍କ ସାଙ୍ଗେ କଥା ହେଉଥିଲେ ନହେଲେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ କ୍ଲିକ୍ କରିଦେବେ, କାହିଁକିନା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚି ପାରୁଥିବ। ଆଉ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଭିଡ଼ିଓଟିକୁ ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ଢେର ସାରା thank you. ଆପଣମାନେ ପ୍ଲିଜ୍ ସ୍କିପ୍ କରନ୍ତୁନି ଜମା ଭିଡ଼ିଓକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ପୁରା ଭ୍ୟୁ କଲା ମାନେ ହିଁ, କଲା ପରେ ହିଁ, ପୁରା ୱାଚ୍ କଲେ ହିଁ ଯାଇକି ତା'ର ମୂଲ୍ୟ ଅଛି। ନହେଲେ ଆପଣ ସ୍କିପ୍ କରିକି ଦେଖିଲେ ସେ ଭିଡ଼ିଓର କିଛି ବି ମୂଲ୍ୟ ନାହିଁ। ତ ଆପଣମାନେ ପ୍ଲିଜ୍ ଢେର ସାରା ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ରହୁଛି। ସମସ୍ତଙ୍କୁ ନମସ୍କାର। ଆପଣମାନେ ବି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇଫ୍ଟାକୁ ବହୁତ ଖୁସି, ଶାନ୍ତି ଆଉ ପିସଫୁଲରେ କଟାନ୍ତୁ। ନିଜ ଲାଇଫ୍ଟାକୁ ନିଜେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, bye bye, love you all, take care. ପୁଣି ଦେଖା କାଲି ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ।